ଅନ୍ନଦାତାର ଦୁଃଖ ଦେଖିବ କିଏ? ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବର୍ଷାରେ ଭିଜିଯାଇଛି ହଜାର ହଜାର କ୍ୱିଣ୍ଟାଲ ମଣ୍ଡିରେ ଧାନ। ଅନ୍ନଦାତାର ଦୁଃଖ ବୁଝିବ କିଏ? ଚାଷୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା କରଜ କରି ଚାଷ କରିଥିଲା। କିନ୍ତୁ ମଣ୍ଡି ଚାଲିବାରେ ଅସୁବିଧା ଥିବାରୁ ଧାନ ଉଠିବାରେ ବିଳମ୍ବ ହେତୁ ଚାଷୀ ବର୍ଷା ହେବାରୁ ମୁଣ୍ଡରେ ହାତ ଦେଇ ବସିଛି। ଏମିତି ଏକ ମଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବାଲିଛଡ଼ାର ସବ ମଣ୍ଡି ମହିଭରରେ। ରାତ୍ରିରେ ବର୍ଷା ହେବାରୁ ଧାନ ମଣ୍ଡିରେ ପାଣି ଜମା ରହିଥିବାରୁ ଚାଷୀ ପାଣିକୁ ସଫା କରିବାରେ ବ୍ୟସ୍ତ। ଚାଷୀର ଦୁଃଖ ଶୁଣିବ କିଏ? ଚାଷୀ ଧାନ ନ ଯିବାରୁ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛି। କେବେ ମୋ ଧାନ ଯିବ? ମୁଁ କେମିତି ମୋ ପୁଅ ଝିଅର ପାଠପଢ଼ା ଖର୍ଚ୍ଚ କରିବି? କେମିତି କରଜ ଶୁଝିବି? ଖରିଫ ଧାନ କେମିତି କରିବି? ସେହି ଚିନ୍ତାରେ ଚାଷୀ ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ଆମର ଧାନ ଉଠାନ୍ତୁ, ନହେଲେ ଆମେ ମରିଯିବୁ। ବଞ୍ଚିବୁ କେମିତି? ସେହି ଚିନ୍ତାରେ ଚାଷୀ। ସାହୁକାରଠାରୁ ଆଣିଥିବା କରଜ ଟଙ୍କା କେମିତି ଶୁଝିବୁ? ଚାଷ ଖରାରେ ନଷ୍ଟ ହୋଇଯାଇଥିବାରୁ ଚାଷୀ କ୍ଷତି ସହିଛି। ହେଲେ ବର୍ଷା ହେବାରୁ ମିଲରମାନେ କଟନୀ ଛଟନୀ ନଦେଲେ ଧାନ ଉଠେଇବୁନି ବୋଲି ଜିଦ୍ ଧରିବାରେ ଲାଗିଛନ୍ତି। ତେଣୁ ଚାଷୀ ଦଲାଲର ଶିଖର ହେବାକୁ ପଡୁଛି। ତାହା ଚାଷୀ ମହଲରେ ଭାଳେଣି ପଡ଼ିଛି। ଦେଖାଯାଉ ସରକାର କେତେ ତତ୍ପରତା ଚାଷୀ ପ୍ରତି ଦେଖାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜୁନାଗଡ଼ରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।